ନିଷ୍ଠାର ସହିତ ଆମମାନଙ୍କର ଲମ୍ବା ଆୟୁଷ ଆଉ ପରିବାରର ସୁଖ ଶାନ୍ତି ପାଇଁ ଏ ସାବିତ୍ରୀ ବ୍ରତ ପାଳନ କରନ୍ତି। କିଛି ନହେଲେ ନାହିଁ, ଆମେ ସେମାନଙ୍କୁ ସପୋର୍ଟ ତ କରିପାରିବା ନା?
କରେକ୍ଟ, ଠିକ୍ କହିଛ ମିଷ୍ଟର ରାମ। ଆମେ ତୁମ କଥା ମାନିଲୁ। ଆକ୍ଚୁଆଲି ପ୍ରତି ପାଦରେ, ପ୍ରତ୍ୟେକ ମୁହୂର୍ତ୍ତରେ, ସବୁ ଜାଗାରେ ଆମେ ତାଙ୍କ ସାଙ୍ଗରେ ରହିବୁ ବୋଲି ଯେଉଁ ବଚନ ନେଇଛୁ, ତାକୁ ତ ନିଶ୍ଚିତ ଭାବରେ ପାଳନ କରିବୁ।
ଏମିତି ସାଥିରେ ରହିବା ନା ସମସ୍ତଙ୍କ ଉପରେ ଭାରି ପଡ଼ିବ। ମୋ ଅପେକ୍ଷା, ମୋ ଧୈର୍ଯ୍ୟ ସବୁ ଭାଙ୍ଗିବାରେ ଲାଗିଛି। କାହାକୁ ଛାଡ଼ିବିନି ଆଜି।
ହେ ଦେବୀ ମା, ମତେ କ୍ଷମା କରିଦିଅ। ଏଥିରେ ମୋର କିଛି ଭୁଲ ନାହିଁ। ଇଏ ମତେ ଭୁଲ କାମ କରିବାକୁ ବାଧ୍ୟ କରୁଛି। ମା, ମତେ କ୍ଷମା କରିଦିଅ, ମୋର କିଛି ବି ଦୋଷ ନାହିଁ।
ଇଏ କ'ଣ? ମହୁମାଛି କ'ଣ ଆମ ଆଡ଼େ ଫେରି ଆସୁଛନ୍ତି?
ବଞ୍ଚାଅ ମତେ, ପ୍ଲିଜ ହେଲ୍ପ ମି, ବଞ୍ଚାଅ।
ଆରେ, ଇଏ ତ ରୁହିର ପାଟି।
ରୁହି, ହେଲ୍ପ ମି ପ୍ଲିଜ, ପ୍ଲିଜ ମତେ ବଞ୍ଚାଅ।
ରୁହି, ଏସବୁ କ'ଣ? ପ୍ଲିଜ ପ୍ଲିଜ, କେହି ସେ ମହୁମାଛିକୁ ହଟାଅ। ରୁହି, ତୁ ସେମିତି ଥା। ରହ ରୁହି, ଆରାମସେ ହଟାଅ, ଜଲ୍ଦି ଜଲ୍ଦି ଜଲ୍ଦି। ରୁହି, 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 ତୁ ଠିକ ଅଛୁ ନା? ଦେଖାଯାଉନି ତତେ ମୋ ଅବସ୍ଥା? ଇଡିଏଟ୍ କୋଉଠିକାର।
ରୁହି, ଲାଗୁଛି ତମକୁ କାହା ହେଲ୍ପ ଦରକାର ନଥିଲା, ରାଇଟ୍?
ନାଇଁ ଭାଇ, ନାଇଁ ଭାଇ, ଆକ୍ଚୁଆଲି ମୋତେ ବହୁତ କଷ୍ଟ ହେଉଛି ତ ସେଇଥିପାଇଁ। କଷ୍ଟ ହେଉଛି ବୋଲି ମନକୁ ଯାହା ଆସିବ ତାହା କହିବ? ଆରେ, ଏମିତି ତ ଆଜି ପରା ଦିନରେ ମା ସାବିତ୍ରୀ କୋଉ ବି ସ୍ତ୍ରୀ ସହିତ କିଛି ବି ଭୁଲ ହବାକୁ ଦିଅନ୍ତିନି, କିନ୍ତୁ ତମେ କାହିଁକି ଏତେ କଷ୍ଟ ପାଉଛ?
ଲାଗୁଛି ନିଶା କିଛି ଭୁଲ କାମ କରିଥାଏ, ସେଥିପାଇଁ। ରୁହି, ତୁ ଯା ରୁମକୁ ରେଷ୍ଟ କରିବୁ, ଯା।
ହେଲେ ଏ ମହୁମାଛି ଏଠିକି ଆସିଲେ କେମିତି? ସେ ବି ଏତେ ମାତ୍ରାରେ କେମିତି?
ହଁ, ନେ ନେ, ନିଜେ ଭଲରେ ଲଗା, ହେଲା ତୋ ପେନ୍ କମିଯିବ। ଆଲୋ ଝିଟିପିଟି, ତୁ କ'ଣ ବୁଝିପାରୁନୁ କିଲୋ? ହଁ, ତୋ ସାଙ୍ଗରେ ସବୁ କ'ଣ ହଉଛି? ହେ ଦେବୀ ମା, ଝିଟିପିଟି, କଥା ଟିକେ ଶୁଣୁ। ଏ ଜିଦି ଛାଡ଼େ ଆଉ ସେମାନଙ୍କୁ ପୂଜା କରିବାକୁ ଦେ, ହେଲା? ଆମେ ପରେ କିଛି ଭାବିବା। ଏମିତି ଉତ୍ପାତ ଜମା ହନା, ଚୁପ୍ ରହ।
ନେଭର। ଏ ରୁହି କେବେ ବି ହାରିନି କି କେବେ ବି ହାରିପାରିବନି। ଆଜି ପୂଜା ସେ ସମସ୍ତଙ୍କ ଉପରେ ଭାରି ପଡ଼ିବ।